ଦର୍ଶକ ବନ୍ଧୁ, ଆପଣମାନେ ଏ ଖବର ଶୁଣିଲେ ନିହାତି ଭାବେ ଚକିତ ହୋଇଯିବେ। ଟିକେ ଦେଖୁନାହାନ୍ତି କେଉଁଭଳି ସ୍ତ୍ରୀର ବାହାଘର କରୁଛି ଖୋଦ୍ ସ୍ୱାମୀ। ସେ ପୁଣି ଅନ୍ୟ ପୁରୁଷ ସହ। ବାଜୁଛି ଘଣ୍ଟି ଆଉ ପଡୁଛି ହରିବୋଲ। ଆଉ ଏହାରି ଭିତରେ ସ୍ତ୍ରୀ ମଥାରେ ସିନ୍ଦୁର ଭରୁଛି ମନୋଜ। କିନ୍ତୁ ବିବାହ କରିବାକୁ ମନା କରୁଛି ସ୍ତ୍ରୀ, ହେଲେ ବି ଜୋର ଜବରଦସ୍ତି କରି ବିବାହ କରୁଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ଲିଜାଙ୍କ ମୁହଁରେ ଟିକେ ବି ନାହିଁ ଲଜ୍ଜା। ପରପୁରୁଷ ସହ ସମ୍ପର୍କ ରଖି ବିବାହ କରିବାକୁ ମନା କରୁଛି। ତେବେ ଲିଜା ନା କାଗଜରେ ଦସ୍ତଖତ କରୁଛନ୍ତି ନା ବିବାହ କରୁଛନ୍ତି। ଆଉ ରାଗିଯାଇ ବିବାହକୁ ଆଣିଥିବା ଫୁଲମାଳ ଆଉ ସିନ୍ଦୁରକୁ ଫିଙ୍ଗି ଦେଉଛି। ଖାଲି ଏତିକି ନୁହେଁ, ଚିତ୍କାର ଉପରେ ଚିତ୍କାର କରି ସ୍ୱାମୀ ମୁହଁକୁ ଫିଙ୍ଗୁଛି ହାତରୁ ବାହାର କରି ଶଙ୍ଖା, ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଶହ ଶହ ଗାଁ ଲୋକେ ଦେଖୁଛନ୍ତି, ଆଉ ଗାଁ ଲୋକଙ୍କ ସାମ୍ନାରେ ସ୍ୱାମୀ କରୁଛି ସ୍ତ୍ରୀର ବିବାହ। ତେବେ ସ୍ୱାମୀ ଡ୍ୟୁଟିକୁ ଯାଇଥିବା ବେଳେ ସ୍ତ୍ରୀ ଘର ଭିତରେ ପୁରାଇଲେ ପରପୁରୁଷକୁ, ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଘରର କବାଟ ବନ୍ଦ କଲା ପରେ ବି ଦୁହେଁଙ୍କ ମନରେ ନାହିଁ ଟିକେ ବି ଭୟ। ପୁରା ନିର୍ଦ୍ୱନ୍ଦ୍ୱରେ ଲିଜା ଆଉ ମନୋଜ ଘର ଭିତରେ କରୁଥିଲେ ଖେଳ। ହଠାତ୍ ଘରର କବାଟ ଭାଙ୍ଗି ପଶିଲେ ସ୍ୱାମୀ, ଆଉ ସ୍ତ୍ରୀକୁ ପରପୁରୁଷର ବାହୁରେ ଅସଂଯତ ଅବସ୍ଥାରେ ଦେଖି ରାଗିଗଲେ ସ୍ୱାମୀ। ଶେଷରେ ସ୍ତ୍ରୀ ଲିଜା ଆଉ ମନୋଜକୁ ସେଇ ଘରୁ ଘୋଷାଡ଼ି ଆଣିଲେ। ଗାଁ ଲୋକଙ୍କ ସମ୍ମୁଖରେ ପରପୁରୁଷ ମନୋଜ ସହ ନିଜ ସ୍ତ୍ରୀ ଲିଜାର ବାହାଘର କଲେ ସ୍ୱାମୀ।
ଯେବେଠୁ ଇଏ ତା ଲାଇଫ୍ରେ ଆସିଲା, ଏ ପିଲା ଯେଉଁ ଛିଡ଼ା ହେଇଛି ବର୍ତ୍ତମାନ ଆମ ଘରେ, ସିଏ ଯେବେଠୁ ଆସିଲା ଇଏ ତା ସାଙ୍ଗେ ଇଏ ହେଉଛି ବ୍ରୋକର କାମ କରୁଛି, ଜମିବାଡ଼ି କେସ୍ କାମ ଏସବୁ କରୁଛି। ମୁଁ ତାକୁ ଦିନେ ଦେଖିଥିଲି ଏଇଠି, ଆମ ଏଇଠି ଆସିଥିଲା ତିନି ତଳ।
ଆଗରୁ କଣ ଥାନା କେସ୍ ହେଇଛି କି?
ହେଇଛି ସାର୍।
କଣ ହେଇଥିଲା ଘଟଣା?
କେସ୍ ଆମେ ଦେଇଥିଲୁ। ଇଏ ଆସିକି ତା ବୋଉ, ତାଙ୍କ ପରିବାର, ତା ବାପା, ତା ଭାଇ ସମସ୍ତେ ଆସିକି ଆମ ଘର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ସେ ତୁ ଡାଇରେକ୍ଟ ତା ବୋଉକୁ, ତା ବୋଉ ସେଠୁ ଦୁନିଆ ଆସି ତା ଭାଇ, ତା ବାପା ପଶିକି ଆମ ଘର ଭିତରେ।
ପରକୀୟା ସମ୍ପର୍କରେ କିଛି ଅଭିଯୋଗ ହେଇଥିଲା ଥାନାରେ?
ଆଜ୍ଞା, ହେଇଥିଲା।
କଣ ହେଇଥିଲା?
ଏବେ ହେଇଥିଲା ଏଇ ଯୋଉ ମାସେ ତଳ ଘଟଣା, ଯୋଉ ଆମ ସାମଲାକୁ ଯୋଉ ନେଇଛନ୍ତି କେସ୍ଟା ମୋର, ମୁଁ ଯାଇଥିଲି, ମୋତେ ଦୁନିଆ ଗାଳି ଗୁଳି କଲେ ଥାନାରେ। କହିଲେ ତୋ ସ୍ତ୍ରୀଟା ତୁ କ'ଣ ତାକୁ ସନ୍ଦେହ କରୁଛୁ, ସେ ସେମିତିଆ ପିଲା ନା। ମୁଁ କହିଲି ସାର୍, ଆପଣ ସମୟ ଆସିଲେ ସବୁ ଜାଣିପାରିବ କିଏ ଭଲ କିଏ ଖରାପ। ନା ତୁ ଯା, ନହେଲେ ତୁ ଯଦି ବେଶୀ ଫଡ଼ ପଡ଼ିବୁ ତତେ ମୁଁ କୋର୍ଟ ଫରୱାର୍ଡ଼ କରିଦେବି। ମୋତେ ନିଜେ କିନ୍ତୁ ଆର କଥାଟା ସବୁଠୁ ଦେଖାଲା, ମୋ କଥାଟା କିଛି ଦେଖାଲାନି।
ହଁ ଦର୍ଶକ ବନ୍ଧୁ, ରାତି ବଢୁଥିଲା, ଲିଜା ଆଉ ମନୋଜଙ୍କର ତାତି ମଧ୍ୟ ବଢୁଥିଲା। ରାତି ଅଧରେ ଲିଜା ମନୋଜ ସହ ରଖୁଥିଲେ ଶାରୀରିକ ସମ୍ପର୍କ, ଆଉ ଏ ମା ଜଣଙ୍କ ଝରକା କଣରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲା। ସ୍ୱାମୀ ଡ୍ୟୁଟିକି ଗଲା ପରେ ସ୍ତ୍ରୀ ଲିଜା ଏମିତି କିଛି ଖେଳ କରୁଥିଲେ। ବାରିପଟେ ପରପୁରୁଷକୁ ଲୁଚାଇ ଆଣି ନିଜ ବେଡରୁମରେ ପୁରାଉଥିଲେ, ଆଉ ରାତି 3ଟା ହେଲା ମାତ୍ରେ ଚଲାଉଥିଲେ ଖେଳ। ଖୁଲମ ଖୁଲା ଖେଳ କରୁଥିବା ସମୟରେ ମନୋଜ ଆଉ ଲିଜାଙ୍କୁ ଧରିଛନ୍ତି ପରିବାର ଲୋକେ।
ସେ ଗାଁର ଭାଇ ହବ, ବହୁତ ଦୂର ତାଙ୍କ ଘର, ଦେଲଟା ଛକ ପାଖ।
ବନ୍ଧୁବାନ୍ଧବ ହେବେ?
ନା।
ଆଚ୍ଛା।
ଏମିତିରେ ଚିହ୍ନା ପଡ଼ିତ। ସିଏ ଏବେ ସେମିତି କରୁଛି, ଏ ଜିନିଷ ପତ୍ର ବନ୍ଧା ରଖିଲାଠୁ।
କଣ କରୁଛନ୍ତି ସିଏ?
ସେ କ'ଣ କରୁଥିବ ମୁଁ ଜାଣିନି। ସେ ମୋବାଇଲ ତ ତାଙ୍କ ପାଖରେ ରହିଲା, ମୁଁ ତ ମୋବାଇଲ ବିଷୟରେ କିଛି ଜାଣିନି।
ତଥାପି ଆଜି ଆପଣ ଆସିଛନ୍ତି କଣ ପାଇଁ ଏଠିକି? କଣ ଦେଖୁଛନ୍ତି, କଣ ଆପଣ କହିବେ?
ସେ ପିଲାକୁ ଡାକିଛନ୍ତି କାହିଁକି?
କିଏ ଡାକିଛି?
ଝିଅ କି ସେ ମନୁ କହିଛି, ମୁଁ କହିପାରିବି ନାହିଁ।
କୋଉଦିନ ଆସିଛି?
ସେ କହୁଛନ୍ତି ତ ରାତିରେ ଅଛି, ବନ୍ଧୁ କହୁଛନ୍ତି ରାତିରେ ଆସିଛି ବୋଲି।
ସେ ଡାକିଥିଲେ ନା, ମୁଁ ଜଷ୍ଟ ଏଣ୍ଟ୍ରି କରିକି ତାପରେ ପଇସା ମୋତେ ମୁଁ କହିଲି ଦେଇଦେ ପଳେଇବି ଶୀଘ୍ର, କଲା ବେଳକୁ ବଟନ ବାହାର ପଟୁ କବାଟ ଦେଇଦେଲେ।
ମାନେ ବାହାରେ ଥିଲେ ଆପଣ ନା ଭିତରେ?
ମୁଁ ଜଷ୍ଟ ଏଣ୍ଟ୍ରି କଲି, ଏଇଠୁ ଏଣ୍ଟ୍ରି ଜଷ୍ଟ କରି ତା ଭିତରେ ଫଟନା ବାହାର ପଟୁ କଲକ ଯାଇ, ମୁଁ କହିଲି କି କଲକ ଦେଲା ଦେଖି, ସେଠୁ ଆଉ କେହି ଖୋଲିଲାନି ସେଠୁ କବାଟ।
ଆପଣ ଶାଶୁ ଶ୍ୱଶୁର ଦାବି କରୁଛନ୍ତି ଯେ ଆପଣ ଘର ଭିତରେ ଆଗରୁ ଆସିକି ଥିଲେ ବୋଲି।
ଆଗରୁ ଆସିଥିଲେ ବୋଲି ତ ଆଗେ କେତେବେଳେ ଦେଖିଲେ? ଯେତେବେଳେ ଟିକେ ରୋକିଲେନି ମୋତେ। ଯେତେବେଳେ ମୁଁ ଦେଖିଥିଲି ପ୍ରଥମରୁ ଫାଷ୍ଟ ଦେଖିଲି, ଯେବେ ଆସିଲି ସପୋଜ ତାଙ୍କ କହିବା ଅନୁସାରେ ଫାଷ୍ଟ, ସେତେବେଳେ ତ ମୋତେ ରୋକି ପାରିଥାନ୍ତେ, କହିପାରିଥାନ୍ତେ ନା ତମେ କିଏ କ'ଣଟା ହାତ ନ ରଖି ପଚାରିଲେନି।
ଆପଣଙ୍କ ତାଙ୍କ ସହିତ କଣ ସମ୍ପର୍କ?
ସମ୍ପର୍କ ସେମିତି ନାହିଁ। ସମ୍ପର୍କ ଏମିତି ଭାଣିଜୀ ହିସାବ ଆଉ ଗୋଟେ ହିସାବରେ ଭଉଣୀ ହିସାବ ହବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ। ଏମିତି ବାଇଚାନ୍ସ କଥାବାର୍ତ୍ତା ହୁଏ। ଆଉ ଏଠି ଶାଶୁଘରଟି ଆଇଲା ଦିନଠୁ କେବେ ବିଷୟରେ କଥାବାର୍ତ୍ତା ବି ହେଇନି। ଏ ପଇସା ପତ୍ର କେତେ ପଇସା ଦେବି କ'ଣ କରିବି, ଏମିତି ଜଷ୍ଟ ପଦେ ପଦେ କଥା ହେଇ ବାସ।
ଆଉ ଏପଟେ ବୋହୂକୁ ପରପୁରୁଷ ସହ ଦେଖି ଶାଶୁ ଶ୍ୱଶୁରଙ୍କ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ ଘରର କବାଟ ଦେଇ ପୁଅ ନିରୋଜକୁ ଫୋନ କରି ଡାକିଲେ। ଆଉ ଘରର କବାଟ ଖୋଲି ଦେଖିଲା ବେଳକୁ ସ୍ତ୍ରୀ ଲିଜା ପରପୁରୁଷ ବାହୁରେ ଥିଲା। ଆଉ ଏ ଦୃଶ୍ୟକୁ ଦେଖି ସ୍ୱାମୀ ରାଗ ତମତମରେ ମନୋଜକୁ ଘୋଷାଡ଼ି ଆଣିଲେ। ଶେଷରେ ଗାଁ ଦାଣ୍ଡରେ ସର୍ବସାଧାରଣରେ କଣ ସମ୍ପର୍କ ସବୁ ରହିଛି ଲିଜାଙ୍କ ସହ ସବୁ ଖୋଲିଦେଲେ। ଆଉ ଘର ଭିତରେ ଏଭଳି ଅବସ୍ଥାରେ ଦେଖି ଲିଜା ମଧ୍ୟ ନାଟକ ଉପରେ ନାଟକ କଲେ। କହିଲେ ସେ ହେଉଛି ମୋ ମାମୁଁ, ମୁଁ ତାଙ୍କର ଭାଣିଜୀ। ରାତି 3ଟାରେ କାହିଁକି ଆସିଲେ, କ୍ୟାମେରା ସାମ୍ନାରେ ସବୁ ଖୋଲିଲେ ଲିଜା।
ଫୋନ କରି ଆପଣ ଡାକିଥିଲେ କି?
ହିସାବରେ ସେ କ'ଣ ହେବେ ଆପଣଙ୍କର?
ହଁ, ଯେଉଁ ପଇସା ଦେଇଥିଲି, ପଇସା ପତ୍ର ଏମିତି। ତାପରେ ଯେଉଁଠୁ ଏଠିକି ଆସିଲା ପରେ କଥାବାର୍ତ୍ତା ନେଇ ତ ପଇସା ବୋଉ ଆଣିକି ଦେଲା ମୋତେ। ବୋଉ ଆଣିକି ଦେଇଥିଲେ ପଇସା 5000 ଟଙ୍କା, ଆଉ 2000 ଟଙ୍କା ମୋ ପାଖରେ ଅଛି, ଆଉ 3000 ଟଙ୍କା ଏଇ ଘରେ ଖର୍ଚ୍ଚ ହେଇଯାଇଛି।
ଯେ
ଖର୍ଚ୍ଚ ହେଇଯାଉଛି ବୋଲି ସେଥିପାଇଁକା ମୁଁ କହିଲି କି ଆଉ ଖର୍ଚ୍ଚ ମୋର ପଇସା ହେଇଯାଉଛି, ଆଉ ତମେ ଆସିକି ନେଇଯାଅ ବୋଲି।
ସ୍ୱାମୀ ନାହାନ୍ତି, ରାତି 3ଟାରେ ଜଣେ ପୁଅ ଆସିକି ଆପଣଙ୍କ ପାଖରେ ପହଞ୍ଚି, ସେଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି ଯଦି ଦେଖାନ୍ତୁ, ତାପରେ ଯୋଉ କଥା। ମୁଁ ଆଉ କିଛି କହିପାରିନି, ମୋତେ ଆଉ କିଛି ପଚାରନ୍ତୁ ଦୟାକରି।
ରାତି ଅଧରେ ମନୋଜ ଲିଜାଙ୍କ ସହ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ଘଣ୍ଟା ବଜାଇ ହରିବୋଲ ପକାଇ ପକାଇ ଲିଜାଙ୍କ ମଥାରେ ସିନ୍ଦୁର ଭରିଲେ ମନୋଜ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ପମ୍ପାଲୋ ଗ୍ରାମ ପଞ୍ଚାୟତ କୁଳିନ୍ତିରା ଶାସନ ଗାଁରେ। ସେହି ଗ୍ରାମର ନିରୋଜ କୁମାର ଭୋଳ ବାଲିକାଟିର ଲିଜା ବେହେରାଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ଆଉ ତାଙ୍କର ଏବେ ଦୁଇ ଦୁଇଟି ପିଲା ମଧ୍ୟ ରହିଛନ୍ତି। ପିଲା ଥିବା ସତ୍ତ୍ୱେ ଲିଜା ଭୁଲିଗଲେ ମୁହଁ ଲଜ୍ଜା। ସ୍ୱାମୀ ପ୍ରେମ ଭୁଲିଯାଇ ମନୋଜ ପ୍ରେମରେ ଉବୁଟୁବୁ ଆଉ ବାଇଆ ହୋଇ ଶେଷରେ ରାତି ଅଧରେ ପଡ଼ିଗଲେ ଧରା। ଆଉ ଲିଜାଙ୍କ ମଥାରେ ନାହିଁ ନିରୋଜଙ୍କ ସିନ୍ଦୁର, ଏବେ ଭରିଗଲା ମନୋଜଙ୍କ ସିନ୍ଦୁର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।